ବଦଳିବ ନା କମିଶନରେଟ୍ ପୋଲିସ ମୁଖ୍ୟାଳୟ ହେବ ପୋଲିସ ସେବା ଭବନ। ପ୍ରତିଷ୍ଠା ଦିବସରେ କମିଶନରଙ୍କ ସୂଚନା। ସପ୍ତମ ବାଟାଲିୟନରେ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେଲେ ପୋଲିସ ଡିଜି। ଦିଲ୍ଲୀରେ ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଉଦ୍ଧାର କାର୍ଯ୍ୟ ବେଳେ ବିସ୍ଫୋରଣରେ ଭୁଶୁଡ଼ିଲା କୋଠା। ଫସି ରହିଛନ୍ତି ଅଗ୍ନିଶମ ଅଧିକାରୀଙ୍କ ସହ କିଛି ଲୋକ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଲୁଗା ଶୁଖାଇବା ବେଳେ ଅଘଟଣ। କୋରାପୁଟରେ ସ୍ୱାମୀକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ପତ୍ନୀ। ବିଦ୍ୟୁତ ଆଘାତରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଶ୍ରୀଜଗନ୍ନାଥ ଦର୍ଶନ ହେଲା ଶେଷ ଦର୍ଶନ। ପୁରୀରୁ ଫେରୁଥିବା ବେଳେ କେନ୍ଦ୍ରାପଡ଼ା ଦୋହରିଆରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କାର। 2 ମୃତ, 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। 2020 ନୂଆବର୍ଷ ପ୍ରଥମ ଦିନରେ ଭାରତରେ ଜନ୍ମ ହୋଇଛନ୍ତି ସର୍ବାଧିକ ଶିଶୁ। ୟୁନିସେଫ୍ ରିପୋର୍ଟରେ ତଥ୍ୟ। ଭାରତରେ 67,000ରୁ ଅଧିକ ଶିଶୁ ଜନ୍ମ। ଦ୍ୱିତୀୟରେ ରହିଛି ଚୀନ।